ଅସହ୍ୟ ଖରା ପାଇଁ ଚାରି ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସକାଳ 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ସରକାରୀ ସହ ଘରୋଇ ସ୍କୁଲକୁ ନିର୍ଦ୍ଦେଶନାମା ଜାରି। ତାତିରୁ ମିଳିବ ତ୍ରାହି। ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। 43.5 ଡିଗ୍ରୀ ସହିତ ଆଜି ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼, ବୌଦ୍ଧ ଏବଂ ମାଲକାନଗିରିରେ 43 ଛୁଇଁଲା ପାରଦ। ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ଆନ୍ଧ୍ର ନମ୍ବର ଥିବା କାର୍ ଯାଞ୍ଚ ବେଳେ 55 ଲକ୍ଷ ଟଙ୍କା ଜବତ। ଟଙ୍କା କାହାର, କୁଆଡ଼େ ଯାଉଥିଲା, ତଦନ୍ତ ଆରମ୍ଭ କଲା ସୋନପୁର ପୋଲିସ। କାକିନାଡ଼ା ଜିଲ୍ଲାର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ପ୍ରାର୍ଥୀ ଘୋଷଣା ପରେ ଜାରି ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିବାଦ। ଏପଟେ ପ୍ରାର୍ଥୀଙ୍କୁ ଘାରିଛି ଟିକେଟ୍ କଟିବା ଭୟ। କାହାର ବଦଳିବ, କାହାକୁ ମିଳିବ, ବଢ଼ିଲା ନେତାଙ୍କ ଆଶଙ୍କା। ସମର୍ଥକଙ୍କୁ ସାଙ୍ଗରେ ଧରି କଲେ ଶକ୍ତି ପ୍ରଦର୍ଶନ। କିଛି ଆସନରେ ଝୁଲି ରହିଛି ବିଜେଡି ପ୍ରାର୍ଥୀ ଚୟନ। ସମ୍ବଲପୁର, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରରେ ମଧ୍ୟ ବିଧାନସଭା ପାଇଁ କିଏ ହେବେ ପ୍ରାର୍ଥୀ, ସମୟ ଗଡ଼ିବା ସହ ବଢ଼ୁଛି ଦ୍ୱନ୍ଦ୍ୱ। ଏକାଧିକ ଆଶାୟୀ ଏବଂ ଆସନର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଚାଲିଛି ଅଙ୍କକଷା। ମଇଦାନରେ ପ୍ରାର୍ଥୀ। ଦିନରେ ଅସହ୍ୟ ଗରମ ଯୋଗୁଁ ରାତିରେ ଜମୁଛି ପ୍ରଚାର। କେଉଁଠି ରୋଡ୍ ଶୋ ତ କେଉଁଠି ଘର ଘର ବୁଲୁଛନ୍ତି ନେତା। ବିରୋଧ ଭିତରେ ଅପରାଜିତାଙ୍କ ମାରାଥନ ପ୍ରଚାର। ମାଲକାନଗିରିରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ବିଜେପି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳରେ ଅଣଦେଖା ନେଇ ଆଣିଲେ ଅଭିଯୋଗ। କହିଲେ, ବିଜେପିର ବିଚାରଧାରା ସହ ମିଶିଲା ନାହିଁ ମନ। କେଉଁ ଦଳକୁ ଯିବେ ପରେ ନେବେ ନିଷ୍ପତ୍ତି। ବିଜେଡିକୁ ଫେରିବା ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ବି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସ୍କୁଲ ସମୟ ବଦଳିଛି। ଏଠାରେ ସକାଳ 6:30ରୁ 10:30 ଯାଏଁ ପାଠପଢ଼ା ହେବ। ଏନେଇ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ପୃକ୍ତ ଚାରି ଜିଲ୍ଲାର ଜିଲ୍ଲାପାଳ। ପୂର୍ବରୁ ସକାଳ 7ଟାରୁ ଦିନ 11:30 ଯାଏଁ ପାଠପଢ଼ା ହେଉଥିଲା। ଅନୁଗୁଳରେ ଆଜି ତାପମାତ୍ରା 43.5 ଡିଗ୍ରୀ ଛୁଇଁଛି। ସୁନ୍ଦରଗଡ଼ରେ 40.8, ଫୁଲବାଣୀରେ ତାପମାତ୍ରା 41.1 ଡିଗ୍ରୀ। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ବଢ଼ୁଥିବାରୁ ସ୍କୁଲଗୁଡ଼ିକର ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି। କାହିଁକି ଜଳୁଛି ରାଜଧାନୀ? ଶୁକ୍ରବାର ଦେଶର ଦ୍ୱିତୀୟ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀରେ ତାପମାତ୍ରା 39.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତାପମାତ୍ରା ଗତକାଲିଠାରୁ 3.9 ଡିଗ୍ରୀ ସେଲସିୟସ୍ କମିଛି। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ସହରୀକରଣ ପାଇଁ ଗତ କିଛି ବର୍ଷ ହେବ ରାଜଧାନୀ ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହା ସହରର ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ହୋଇଛି। ଆଜି ରାଜ୍ୟର ଚାରି ସହରରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ଅନୁଗୁଳରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ମାଲକାନଗିରିରେ 43.2, ବୌଦ୍ଧ ଏବଂ ଟିଟଲାଗଡ଼ରେ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।
କାହିଁକି ଜଳୁଛି ରାଜଧାନୀ? ଗତକାଲି ରାଜଧାନୀର ତାତି ସବୁ ସୀମା ଟପିଯାଇଥିଲା। ଶୁକ୍ରବାର ବିଶ୍ୱରେ 24ତମ, ଏସିଆରେ ଷଷ୍ଠ ଓ ଦେଶରେ ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ପାଲଟିଯାଇଥିଲା ରାଜଧାନୀ ଭୁବନେଶ୍ୱର। ଦିନରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିଛିଦିନ ହେବ ନୟାଗଡ଼ ସହରରେ 41 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ ହୋଇଥିଲା। କଟକରେ ଗତ 2 ଦିନ ଧରି ଭୁବନେଶ୍ୱରଠାରୁ ଅଧିକ ତାତି ରେକର୍ଡ କରାଯାଉଥିଲା। ତଥାପି କାହିଁକି ଗତକାଲି ସବୁଠୁ ଉତ୍ତପ୍ତ ପାଲଟିଗଲା ଭୁବନେଶ୍ୱର? ବିଶେଷଜ୍ଞଙ୍କ କହିବା ହେଲା, ନିଜ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତୁଳନାରେ ସହରୀକରଣରେ ଆଗରେ ଭୁବନେଶ୍ୱର। ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ସହ କଂକ୍ରିଟ ଜଙ୍ଗଲ ବଢ଼ି ଚାଲିଛି। ଆର୍ଦ୍ରଭୂମି ହ୍ରାସ ତଥା ଜଳୀୟ ଉତ୍ସ ନଷ୍ଟ। ସୁଉଚ୍ଚ ଅଟ୍ଟାଳିକା ସଂଖ୍ୟା ଅଧିକ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ସଂଖ୍ୟା ଅଧିକ। ଏସବୁ ତାପମାତ୍ରା ବୃଦ୍ଧି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଛି।
ଏଇ ଯେଉଁ ସହରୀକରଣ ପ୍ରକ୍ରିୟା ମୁଖ୍ୟତଃ ଭାବରେ ଯାହାକୁ ଆମେ heat island effect, urban heat island effect ବା ସହରୀ ଉଷ୍ମ ଦ୍ୱୀପ ପ୍ରଭାବ ବୋଲି କହୁଛୁ, ତା ପ୍ରଭାବରେ ଭୁବନେଶ୍ୱରରେ ଆମର ଯେଉଁ ଉଷ୍ମ ଶୁଷ୍କ ବାୟୁ ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ସ୍ଥାନୀୟ କାରକ ଗୁଡ଼ିକ ଯେଉଁଗୁଡ଼ିକ ସହରୀକରଣ ପ୍ରକ୍ରିୟା ପ୍ରଭାବରେ ତାପମାତ୍ରା ଗତକାଲି ଯଥେଷ୍ଟ ବୃଦ୍ଧି ହେବାର ଦେଖିବାକୁ ମିଳିଥିଲା।
ଭୁବନେଶ୍ୱର ଅସ୍ୱାଭାବିକ ତାତିକୁ ନେଇ ବିଶ୍ଳେଷଣ କରିଛନ୍ତି ପରିବେଶ ଓ ପାଣିପାଗ ବିଜ୍ଞାନୀ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକ ତୁଳନାରେ ଭୁବନେଶ୍ୱର ଅଧିକ ତାତିବା ପଛରେ ଥିବା କାରଣ କହିଛନ୍ତି ବିଶେଷଜ୍ଞ। କାହିଁକି ତାତୁଛି ଭୁବନେଶ୍ୱର? ଭୁବନେଶ୍ୱରରେ ପବନର ଗତି ଗତକାଲି ଦକ୍ଷିଣ ପଶ୍ଚିମ ତଥା ପଶ୍ଚିମ ଦିଗରୁ ରହିଥିଲା। ଶୁଷ୍କ ପବନ, ସୂର୍ଯ୍ୟ ରଶ୍ମିର ତୀବ୍ରତା ବୃଦ୍ଧି ତାପମାତ୍ରା ବଢ଼ିବାରେ ସହାୟକ ହୋଇଥିଲା।
ଆମର ଯେଉଁ ଟେମ୍ପରେଚରରେ ଯେଉଁ ଆଡ଼ିସନାଲି 2 ଡିଗ୍ରୀ ସେଲସିୟସ୍ ପାଖାପାଖି ଆଡ଼୍ ହେଇଯାଉଛି, ତାର ମୁଖ୍ୟ କାରଣ ହେଉଛି ସହରୀକରଣ ଏବଂ ଡିଫରେଷ୍ଟେସନ୍। ଏବଂ ଏହା ବ୍ୟତୀତ ଆମର ଲୋକାଲ ଆଟମୋସ୍ଫିୟରିକ୍ ଫ୍ୟାକ୍ଟର ଯେଉଁଟା ଆମେ କହୁଛେ, ଆମର ଯାହା ଆମ ଚତୁଃପାର୍ଶ୍ୱରେ ଦେଖିପାରୁଥିବା ଆମର ଯେଉଁ ଆଟମୋସ୍ଫିୟରିକ୍ ଫ୍ୟାକ୍ଟର ରହିଛି, ତାହା ମଧ୍ୟ ଇନଫ୍ଲୁଏନ୍ସ କରୁଛି ଆମ ଟେମ୍ପରେଚରକୁ ବଢ଼େଇବାରେ।
ଚଳିତ ବର୍ଷ 17ରୁ 25 ଦିନ ଗ୍ରୀଷ୍ମ ପ୍ରବାହ ଦିନ ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅର୍ଥାତ୍ ଆଗକୁ ଆହୁରି ଅନେକ ଦିନ ଏହିଭଳି ଅସ୍ୱାଭାବିକ ତାପମାତ୍ରା ଅନୁଭୂତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ସମୀର ଓ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା, ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି।
ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ପରେ କାଳବୈଶାଖୀ ସମ୍ଭାବନା। ଦୁଇ ଦିନର ହିଟ୍ୱେଭ୍ କଣ୍ଡିସନ ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରିପକାଇଥିବା ବେଳେ ଆଶ୍ୱସ୍ତି କଲାଭଳି ଖବର ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ପରେ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ଅସହ୍ୟ ତାତିରୁ ତ୍ରାହି ମିଳିପାରେ। ନଜର ପକାନ୍ତୁ ଏହି ମାନଚିତ୍ର ଉପରେ। 24 ଘଣ୍ଟା ପରେ କାଳବୈଶାଖୀ। ଏଥିରେ ରବିବାର ସକାଳ 8:30ରୁ ସୋମବାର ସକାଳ 8:30 ଯାଏ ପାଣିପାଗର ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏସବୁ ଅଞ୍ଚଳରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସତର୍କ କରାଯାଇଛି। ଏଥିସହିତ ମୟୂରଭଞ୍ଜ, ଦେବଗଡ଼, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ଆକଳନ କରାଯାଇଛି।
ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ, କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 ଅର୍ 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି। 24 ଆୱାର୍ସ ପରେ ଆମକୁ ରାହତ ମିଳିପାରିବାର ସମ୍ଭାବନା ରହିଛି, କାରଣ ଟେମ୍ପରେଚର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଘଟିବାର ସମ୍ଭାବନା ରହିଛି।
ସେଭଳି 8 ତାରିଖରେ କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଆଗାମୀ 24 ଘଣ୍ଟା ହିଟ୍ୱେଭ୍ ବଳବତ୍ତର ରହିବ ବୋଲି କହିଛି ପାଣିପାଗ ବିଭାଗ। ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି ଓ ବୌଦ୍ଧରେ ଆସନ୍ତା 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ଅପେକ୍ଷା ଆଜି ତାପମାତ୍ରା କମିଥିଲେ ବି ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଦୁଇ ଦିନରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ ଆଶ୍ୱସ୍ତି ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଚିନ୍ମୟଙ୍କ ସହ ମୌସୁମୀ ମହାନ୍ତି ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଆସିଲେ ପୁଳା ପୁଳା ଟଙ୍କା ଜବତ ହେବାର ଖବର ଆସେ। ଆଉ ଏବେ ଯେତେବେଳେ ନିର୍ବାଚନର ସମୟ ଆସିଛି, ସେତେବେଳେ ସେହିଭଳି ଖବର ସାମ୍ନାକୁ ଆସିଛି। ନିର୍ବାଚନ ମାହୋଲ ସମ୍ପୂର୍ଣ୍ଣ ଜମିବା ପୂର୍ବରୁ ଯାଞ୍ଚ ବେଳେ ଏକ ଆନ୍ଧ୍ରପ୍ରଦେଶ ନମ୍ବର ଥିବା ଗାଡ଼ିରୁ ବିନିକା ପୋଲିସ ଜବତ କରିଛି ବିଡ଼ା ବିଡ଼ା ଟଙ୍କା।
ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ଯାଞ୍ଚ ବେଳେ 55 ଲକ୍ଷ ଟଙ୍କା ଜବତ। ନିର୍ବାଚନକୁ ନିରପେକ୍ଷ ଓ ଅବାଧ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରାଯାଉଛି। ସେହିଭଳି ବିନିକା କଲେଜ ଛକରେ ଯାଞ୍ଚ ବେଳେ ଧରାପଡ଼ିଛି ବିଡ଼ା ବିଡ଼ା ନୋଟ୍। ସୂଚନା ଅନୁସାରେ ଯାଞ୍ଚ ସମୟରେ ଆନ୍ଧ୍ରପ୍ରଦେଶ ନମ୍ବର ଥିବା AP 05 TC 8181 Innova car ଆସୁଥିବା ଦେଖି ପୁଲିସ ଅଟକାଇଥିଲା। ଆଉ ଯାଞ୍ଚ ବେଳେ ଗାଡ଼ି ଭିତରୁ 55,20,000 ଟଙ୍କା ଜବତ କରିଛି ସୋନପୁର ପୋଲିସ।
ଏ ଖବର ସାମ୍ନାକୁ ଆସିବା ପରେ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଟଙ୍କା କାହାର, କୁଆଡ଼େ ଯାଉଥିଲା, ତଦନ୍ତ କରୁଛି ସୋନପୁର ପୁଲିସ। ନିର୍ବାଚନ ଘୋଷଣା ପରେ ଏହା ଓଡ଼ିଶାରେ ପ୍ରଥମ ଘଟଣା ହୋଇଥିବାରୁ ଏହାକୁ ଅତି ଗୁରୁତ୍ୱର ସହିତ ନେଇଛି ପ୍ରଶାସନ। ଗାଡ଼ିରେ ଥିବା ଲୋକମାନେ ଟଙ୍କା କାହାର ଓ କୁଆଡ଼େ ଯାଉଥିଲା ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସବୁ ଦିଗକୁ ନଜରରେ ରଖି ତଦନ୍ତ କରୁଛି ପୋଲିସ। ଏ ମାମଲାରେ ପୋଲିସ କାକିନାଡ଼ା ଜିଲ୍ଲା ଗୋରିପୁରୀ ଗାଁର ପି ଚନ୍ଦ୍ରଶେଖର, ପି ସାମୁହାଦ୍ରିଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କୁ ଅଟକ ରଖି ଜେରା କରୁଛି। ସେମାନେ ଏ ଟଙ୍କା କେଉଁଠୁ ଆଣିଥିଲେ, କେଉଁ କାମରେ ବିନିଯୋଗ ପାଇଁ ଟଙ୍କା ଆଣିଥିଲେ, ତା ଉପରୁ ପରଦା ହଟାଇବା ଆବଶ୍ୟକ। ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଥାରେ ଅଛି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। କାଲି ଯାଏ ଯିଏ ଶତ୍ରୁ ହୋଇ କଟାକ୍ଷ କରୁଥିବ, ଦଳ ବଦଳ ପରେ ସେ ବନ୍ଧୁ ହୋଇ କୋଳାଇ ନେବ। ସେମିତି କିଛି ରୋଚକ ଦୃଶ୍ୟ ଆଜି ନବୀନ ନିବାସରେ ଦେଖିବାକୁ ମିଳିଛି। ଦିନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିବା ପ୍ରକାଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ଭିତରେ ଆରମ୍ଭ ହୋଇଛି ବନ୍ଧୁତା। ପ୍ରକାଶ ବେହେରା, ପ୍ରଶାନ୍ତ ବେହେରା କଟକ ଜିଲ୍ଲାର ଦୁଇ ଟାଣୁଆ ଯୁବ ନେତା। ଜଣେ ସାଲେପୁରର ପୂର୍ବତନ ବିଧାୟକ ହୋଇଥିବା ବେଳେ ଆଉ ଜଣେ ସାଲେପୁରର ବିଧାୟକ। 2 ଦିନ ପୂର୍ବରୁ ଦୁହେଁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ବଦଳି ଯାଇଛି ସମୀକରଣ। ଏବେ ଦୁହିଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଶେଷ ହୋଇଛି, ଆରମ୍ଭ ହୋଇଛି ବନ୍ଧୁତା। ନବୀନ ନିବାସରୁ ଆସିଥିବା ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ସରିଲା ପ୍ରତିଦ୍ୱନ୍ଦ୍ୱିତା, ଏଥର ବନ୍ଧୁତା। ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ପରେ ଚର୍ଚ୍ଚା ହେଉଥିଲା ସାଲେପୁରରେ ପ୍ରଶାନ୍ତଙ୍କ ବଦଳରେ ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ଶାସକ ଦଳ। କିନ୍ତୁ ଯେତେ ସବୁ ଚର୍ଚ୍ଚା ହେଉଥିଲା ସେ ସବୁ ଭୁଲ ପ୍ରମାଣିତ ହୋଇଛି। ସୁପ୍ରିମୋ ପ୍ରଶାନ୍ତଙ୍କୁ ପୁଣି ଥରେ ସାଲେପୁରରୁ ରିପିଟ୍ କରିଥିବା ବେଳେ ପ୍ରକାଶଙ୍କୁ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରିଛନ୍ତି। ଆଉ ଦୁହିଁଙ୍କୁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବା ପରେ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଏଥିସହ ଆସନ ପରିବର୍ତ୍ତନ ନେଇ ପ୍ରକାଶ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲେ ବି ସେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଏବଂ ଆକାଂକ୍ଷା ରଖିଛନ୍ତି ତାକୁ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
କେଉଁଠି ଛୋଟମୋଟ ପରିବାର ଭିତରେ ବାଦ ବିବାଦ ଥାଏ, ସେଥିରେ କିଛି ନାହିଁ। ଏବଂ ମୁଁ ଯେତିକି ଜାଣିଛି, ଏଠି ଆମର ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ବାରବାଟୀ ସଂଗଠନ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ରଣାଙ୍ଗନକୁ ଆମେ ଯାଉଛୁ, ସେଠି ଗୋଟେ ଜୋରଦାର ଲଢ଼େଇ ହେବ ଏବଂ ଗୋଟେ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ।
2014 ଏବଂ 2019ରେ ପ୍ରକାଶ ବେହେରା ଓ ପ୍ରଶାନ୍ତ ବେହେରା ସାଲେପୁରରେ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2014ରେ କଂଗ୍ରେସ ଟିକେଟ୍ରେ ଲଢ଼ି ପ୍ରକାଶ ବିଜୟୀ ହୋଇଥିଲେ, କିନ୍ତୁ 2019ରେ ବଦଳି ଯାଇଥିଲା ଚିତ୍ର। କଂଗ୍ରେସ ଛାଡ଼ି ବିଜେପି ଟିକେଟ୍ରେ ଲଢ଼ିଥିଲେ ପ୍ରକାଶ, ବିଜେଡିରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଶାନ୍ତ। ଆଉ 34,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ପ୍ରଶାନ୍ତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ ଥମୁନାହିଁ ବିବାଦ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ନେତା ଏବଂ କର୍ମୀ। ଟିକେଟ୍ ନ ପାଇ ବିକ୍ଷୋଭ ପ୍ରତିବାଦ କରୁଛନ୍ତି ଆଶାୟୀ। ସେପଟେ ପ୍ରାର୍ଥୀ ଘୋଷଣା ପରେ ବିଜେପି ଭିତରେ ଉଠିଥିବା ଝଡ଼ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିଛି। ପ୍ରଚାର ମଇଦାନକୁ ନ ଓହ୍ଲାଇ ଦଳୀୟ ସମସ୍ୟାରେ ଘାଣ୍ଟି ହେଉଛନ୍ତି ନେତା। ଦେଖନ୍ତୁ ପୁରା ରିପୋର୍ଟ।
ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୁଇଟି ଦୃଶ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ ଟିକେଟ୍ ମିଳିନଥିବା ଆଶାୟୀ ପ୍ରତିବାଦ ଚଳାଇଥିବା ବେଳେ ଆଉ ଗୋଟିଏ ପଟେ ପ୍ରାର୍ଥୀ ହୋଇଥିବା ନେତା ସମର୍ଥକଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରିଛନ୍ତି। ଟିକେଟ୍ ପାଇବା ପରେ ବି ଆଶ୍ୱସ୍ତ ନୁହନ୍ତି ବିଜେପି ପ୍ରାର୍ଥୀ। କାହାର ବଦଳିବ, କାହାକୁ ମିଳିବ ଆଶଙ୍କାରେ ନେତା। ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରଠୁ ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ପ୍ରତିବାଦ ଦେଖିବାକୁ ମିଳିଛି, ତାହା ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ଟେନସନ ବଢ଼ାଇ ଦେଇଛି। ଟିକେଟ୍ ପାଇଥିଲେ ବି ଆଶ୍ୱସ୍ତ ନୁହନ୍ତି ପ୍ରାର୍ଥୀ। ବିବାଦ ବଢ଼ୁଥିବା ବେଳେ ଧର୍ମଶାଳାରୁ ବିଜେପି ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ବଦଳରେ ଏବେ ରାଜଧାନୀରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆମେ ଖୁସିରେ ଆସୁଛୁ ସମ୍ବର୍ଦ୍ଧନା ଦେବାକୁ ଆମ ପହି ମ୍ୟାଡ଼ାମ୍ ଯେଉଁ ଟିକେଟ୍ ପାଇଛନ୍ତି। ପହି ମ୍ୟାଡ଼ାମ୍ ବିଗତ 4 ବର୍ଷ ହେଲା ସେ ମାନେ 5000 ଭୋଟରୁ ଆଣିକି ସେ ପହଞ୍ଚେଇବାରେ, 63,000 ଭୋଟ ପହଞ୍ଚେଇବାରେ ତାଙ୍କର ମୁଖ୍ୟ ଅବଦାନ ଅଛି। ସେ ଦୁଃଖ ସୁଖର ଗରିବ ଗୁରୁବା କତିରେ ପାଖରେ ଅଛନ୍ତି, ତେଣୁ କରିକି ସେ ତାଙ୍କୁ ଭଲ ପାଇକି ଲୋକ ଛାଁକୁ ସୋମୋଟ ଆସିଛନ୍ତି।
ରାଜ୍ୟ କାର୍ଯ୍ୟାଳୟରେ ଦୁଇଟି ଦୃଶ୍ୟ ଟିକେଟ୍ ବଦଳିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଲୋଚନା ହେଉଛି, ଟିକେଟ୍ ପାଇଥିବା ପ୍ରାର୍ଥୀ ଓ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ପ୍ରାର୍ଥୀଙ୍କ ଭିତରେ ପତିଆରାର ଲଢ଼େଇ ଚାଲିଛି। ଯେଉଁ ନେତାଙ୍କ ପଲ୍ଲା ଭାରି ରହିବ, ଲୋକ ସମର୍ଥନ ଅଧିକ ରହିବ, ତାଙ୍କ ଉପରେ ଭରସା କରିବ ଦଳ। ସୂଚନା ଅନୁସାରେ ବିରୋଧ ହେଉଥିବା ଆସନ ଧର୍ମଶାଳା, ନୂଆପଡ଼ା, କୋରେଇ, ବାଙ୍କି, ଦିଗପହଣ୍ଡି, ସୋର, ଜୟଦେବ, ହିଞ୍ଜିଳି, ବଡ଼ମ୍ବାରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ନେଇ ପୁଣି ଥରେ ତର୍ଜମା କରୁଛି ଦଳ। ଆବଶ୍ୟକ ପଡ଼ିଲେ ଏମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିପାରେ ବିଜେପି।
ଦଳୀୟ କର୍ମୀ ବିରୋଧ କେହି କରୁନାହାନ୍ତି, ମନ ଊଣା କରିଛନ୍ତି। ଯେ ମନ ଊଣା ଭିତରେ ନିଶ୍ଚୟ ଏକତା ହେଇ ଲଢ଼ିବୁ। ସ୍ୱରରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ବିଧାୟକ ହେବେ। ସଂକଳ୍ପ ନେଇଯିବା। ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ଅନ୍ୟ ଦଳରେ ରହି କାମ କରୁଥିଲୁ, ସେଥିପାଇଁ ସେଇ ସଂକଳ୍ପ ନେଇ ଆମେ ସାରା ଓଡ଼ିଶାରେ କାମ କରିବା ପାଇଁ ଅଛୁ। ଡବଲ ଇଞ୍ଜିନର ସରକାର କରିବା ପାଇଁ ପ୍ରତିଷ୍ଠିତ ହେଉଛୁ।
ପୁନର୍ବିଚାର 100% ହେବ। ସଭାପତି ଆମକୁ ଡାକିଛନ୍ତି ଆଜି, ଯେମିତି ହେଲେ ଫାଇନାଲ କରିବା ଜୟଦେବର କଷ୍ଟରେ, କାରଣ ଜୟଦେବର ସ୍ୱାଭିମାନ ଏଇଟା। କାରଣ ସେ କାଲି ମାନେ ଜୟଦେବରୁ ମାନେ ଯେଉଁଭଳିଆ ପିସି ଆକାରରେ ନେଇଛନ୍ତି, କାଲି ବିଜେଡ଼ିରେ ଥିଲେ, ଆଜି ବିଜେପିରେ ଆସିଛନ୍ତି। ତେଣୁ ବିଜେପିରେ ଯେଉଁ କର୍ମୀମାନେ ଯେଉଁ ଅଛନ୍ତି, ପୁରୁଣା କର୍ମୀମାନେ, ସେମାନେ କିଛି ସହଯୋଗ ପାଉନାହାନ୍ତି।
ପ୍ରାର୍ଥୀ ଘୋଷଣା ପରେ ବିଜେପି ଭିତରେ ଉଠିଥିବା ଝଡ଼ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିଛି। ଯେତେବେଳେ ନେତାମାନେ ପ୍ରଚାର ମଇଦାନରେ ବିରୋଧୀଙ୍କ ସହ ଲଢ଼େଇ କରିବା କଥା, ସେତିକିବେଳେ ଦଳୀୟ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ନିଜ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ବସ୍ତା ଆସନରୁ ରଘୁନାଥ ମହାନ୍ତି ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ। ସରକାରୀ ଦଳର ମୁଖ୍ୟ ସଚେତକ ଥିବା ସହିତ ମନ୍ତ୍ରୀ ମଧ୍ୟ ହୋଇଥିଲେ। 2019 ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଆଉ ବସ୍ତା ନିର୍ବାଚନ ମଣ୍ଡଳୀରୁ ଲଢ଼ି ହାରି ଯାଇଥିଲେ। ବିଜେପିରୁ ଇସ୍ତଫା ଦେବା ପରେ ରଘୁ ମହାନ୍ତି କହିଛନ୍ତି, ସେ ଜଣେ ଶୃଙ୍ଖଳିତ କର୍ମୀ ଥିଲେ, ତେବେ ବିଜେପିରେ ତାଙ୍କୁ ଅଣଦେଖା କରାଗଲା। କେଉଁ ଦଳରେ ମିଶିବେ ନିଷ୍ପତ୍ତି ନେଇନାହାନ୍ତି, ଏ ବାବଦରେ ସମୟ କହିବ। ସମସ୍ତଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ। ବିଜେପିର ବିଚାରଧାରା ସହିତ ତାଙ୍କ ବିଚାରଧାରା ମିଶିଲା ନାହିଁ, ଯାହା ନିଷ୍ପତ୍ତି ନେବେ ଜଣାଇବେ ବୋଲି କହିଛନ୍ତି ରଘୁ ମହାନ୍ତି।
ବିଜେପି ଛାଡ଼ିବାର କାରଣ ରହୁଛି ବାଲେଶ୍ୱର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଦୁର୍ବଳ ନେତୃତ୍ୱ ଏବଂ ବିଚାରଧାରାରେ ସାମଞ୍ଜସ୍ୟ ରହିଲା ନାହିଁ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛି।
ଦେଖନ୍ତୁ, ସେ ବିଷୟରେ ଏବେ କିଛି କହିବା ଉଚିତ ହେବନି। ବାପା ହିଁ ଅଛନ୍ତି ସକ୍ରିୟ ରାଜନୀତିରେ, ତାଙ୍କ ସହିତ ପୁରା ପରିବାର ଅଛି, ଆମେ ସମସ୍ତେ ଅଛୁ। ଯଦି ସେମିତି କେବେ କିଛି ହୁଏ, ଆମେ ଆପଣମାନଙ୍କୁ ଜଣେଇବୁ।
ଆମ ଫ୍ୟାମିଲିରୁ ବାପା ହିଁ ରାଜନୀତି କରୁଛନ୍ତି ଆଉ ଫ୍ୟୁଚରରେ ବାପା ହିଁ କରିବେ। ବାପା ଯେବେ ଡିସାଇଡ଼୍ କରିବେ କି ସିଏ ନ କରିବେ, ତାହେଲେ ସେବେ ଆମେ ଚିନ୍ତା କରିବୁ କିଏ ହେବ। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି ଯେ ବାରମ୍ବାର ଯେଉଁ ମୋ ନାଁ ଉଠାଯାଉଛି, ମୁଁ ଡେ ୱାନ୍ରୁ କ୍ଲିୟର କରିଥିଲି କି ମୁଁ ପଲିଟିକ୍ସକୁ ଆସିବାର ନାହିଁ। ତେଣୁ ପଲିଟିକ୍ସ ରିଲେଟେଡ଼ ମୋତେ କିଛି ନ କହିକି ବେଟର୍ ରହିବ। ବାପାଙ୍କ ସାଙ୍ଗରେ ଆମେ ପୁଅ ବୋହୂ ହିସାବରେ, ବାପା ତ ମୋତେ ବୋହୂ ନୁହେଁ ଝିଅ ହିସାବରେ ମାନନ୍ତି, ତେଣୁ ଆମେ ସବୁବେଳେ ବାପାଙ୍କ ସାଙ୍ଗରେ ବାପାଙ୍କ ପଛରେ ରହିଛୁ। ବାପାଙ୍କ ପାଇଁ ଆମେ କାମ କରିବୁ। ବାପା ଯଦି ଡିସାଇଡ଼୍ କରିବେ କୌଣସି ଦଳକୁ ଯିବେ କିମ୍ବା କୌଣସି ଜାଗାରେ ସେ ଆଉଥରେ ଷ୍ଟାଣ୍ଡ କରିବେ, ଡେଫିନେଟଲି ଆମେ ବାପାଙ୍କ ପାଇଁ କାମ କରିବୁ।
ପଡ଼ୋଶୀ ଆନ୍ଧ୍ର ଯେପରି କୋଟିଆ ଉପରେ ଆଖି ପକାଇଛି, ଠିକ୍ ସେମିତି ଛତିଶଗଡ଼ର ଆଖି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ବିର୍ଜୁପାଲି ଗାଁ ଉପରେ। ମିଠା କଥା କହି ଅନେକ ଯୋଜନାର ଲୋଭ ଦେଖାଇ ଲୋକଙ୍କୁ ମତାଇବାକୁ ଚେଷ୍ଟା କରୁଛନ୍ତି ଛତିଶଗଡ଼ ଅଧିକାରୀ। ଆସନ୍ତୁ ଦେଖିବା ଓଡ଼ିଶା ଛତିଶଗଡ଼ ସୀମାରୁ ଆସିଥିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଧରାପଡ଼ିଲା ପଡ଼ୋଶୀ ରାଜ୍ୟର ଷଡ଼ଯନ୍ତ୍ର। ଓଡ଼ିଆ ବାଛିବେ ଛତିଶଗଡ଼ିଆ ନେତା। ଇଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ କଣ୍ଡପଲା ପଞ୍ଚାୟତର ବିର୍ଜୁପାଲି ଗାଁ। ଆନ୍ଧ୍ର ଯେଉଁଭଳି କୋଟିଆ ଉପରେ ଲୋଲୁପ ଆଖି ପକାଇଛି, ପଡ଼ୋଶୀ ଛତିଶଗଡ଼ ବି ଏହି ଗାଁ ଉପରେ ନଜର ପକାଇଛି। ମିଠା କଥା ଓ ମିଠା ଯୋଜନାର ଲୋଭ ଦେଖାଇ ଲୋକଙ୍କୁ ପାଠ ପଢ଼ାଉଛି। ମାଗଣା ଜମି ଦେଇ ଲୋକଙ୍କୁ ଆବାସ ଘର ବି ଦିଆଗଲାଣି।
ଲୋକେ ଛତିଶଗଡ଼ ସରକାରଙ୍କ ଗୁଣଗାନ କରୁଛନ୍ତି। ଆମ୍ବାଭୋନା ବ୍ଲକ ସୀମାନ୍ତକୁ ଲାଗି ରହିଛି ଛତିଶଗଡ଼। ବିର୍ଜୁପାଲି ଗାଁକୁ ଲାଗି ବହିଯାଇଛି କେଙ୍କରାଡ଼ି ନାଳ, ଆଉ ନାଳ ଆରପଟକୁ ରହିଛି ଛତିଶଗଡ଼। କନକ ନ୍ୟୁଜ୍ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା, ସେତେବେଳେ ଜାଣିବାକୁ ପାଇଛି ଯେ ନାଳ ଆରପାରିରେ ଗଢ଼ି ଉଠିଛି ମଧୁଡିପା ବସ୍ତି। ଆଉ ବିର୍ଜୁପାଲି ଗାଁର ପ୍ରାୟ 50 ପରିବାର ଏହି ଗାଁରେ ଯାଇ ରହିଛନ୍ତି।
ଏଇ ସରକାର ବି ଦଉଛନ୍, ଛତିଶଗଡ଼ ଓଡ଼ିଶାର ବି। କେନ୍ ସରକାର ଭଲ୍ ଦେସି ବୋଇଲେ ଇହାଦେ ତ ଆମକୁ ନା ମିଲବାର୍ କିଛି ଆଜ୍ଞା, କିଛି ନା ମିଲବାର୍। ଅଧା ନା ପଲେଇ ଆଜ୍ଞା, ଆଉ ଇହାଦେ ଖାଲି ଧାନ ବିକ୍ରି କରୁଛୁଁ ହେନ।
ହଁ, ସବୁ ଗଲେ ଯେତ୍କି ଅଛନ୍ ଆମର 50-60 ଘର, ସବୁ ଆମର ବିଜୁପାଲିର।
କାଁ ହେଲେ ପଲେଇଛନ୍?
ଅସୁବିଧାଟା ହଉଛେ ଆଜ୍ଞା, ସେ ଆମର ଜାଗା ଆମର ଇ ଓଡ଼ିଶାରେ ନାନ, ସେ ଜାଗାଟା ଆମର ବର୍ଡ଼ର କିନି ବୋଲେ ସେ ଆଡ଼େ ସେ ଛତିଶଗଡ଼ରେ ପଡ଼ିଆ ଅଛେ, ସେ ରହିବାର୍ ଲାଗି ଆମର ଏଇ ଗରିବ ଦୁଃଖୀ ଯେତ୍କି ଅଛନ୍ ସେମାନେ ଟିକେ ଜାଗା ଆଉ ନିଜର ପୁଅ ଛୁଆ ଲାଗି ସେମାନେ ସୁବିଧା ଲାଗି ଯାଉଛନ୍।
ଓଡ଼ିଶା ଛତିଶଗଡ଼ ସୀମାରେ କନକ ନ୍ୟୁଜ୍ ପହଞ୍ଚିବା ପରେ ଜଣାପଡ଼ିଥିଲା ଉଭୟ ପଟରେ କେମିତି ଲୋକେ ଚଳୁଛନ୍ତି। ବିର୍ଜୁପାଲି ଗାଁକୁ ତରବୁଜ ବିକିବାକୁ ଆସିଥିଲେ ଛତିଶଗଡ଼ରେ ରହୁଥିବା ଜଣେ ଓଡ଼ିଆ। ସେ ସମସ୍ତଙ୍କୁ ମତଦାନ କରିବାକୁ ସଚେତନ କରୁଥିଲେ। ଏହାପରେ ନାଳ ଡେଇଁ ମଧୁଡିପାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଏହି ଗାଁରେ ଜନସଂଖ୍ୟା 150 ହେବ। ସେମାନେ ଓଡ଼ିଶା ଉପରେ ନିର୍ଭରଶୀଳ ନୁହନ୍ତି। ଛତିଶଗଡ଼ ସମସ୍ତ ସୁବିଧା ଯୋଗାଇ ଦେଉଥିବାରୁ ସେମାନେ ଏଠାକୁ ଆସିଥିବା କହିଛନ୍ତି।
କାରଣ ସେନୁ ବେଶୀ ଫେସିଲିଟି ପାଉଛନ୍ ଆଜ୍ଞା। ସବୁ କିସମର ସେନୁ ଅଛେ, ଧାନର ରେଟ୍ ବଢ଼ୁଛେ, ଲୋନ୍ ଛାଡ଼ କଲା, ଆଉ ଏନ୍ତାକିରି ତାଙ୍କର ଅଛି ବହୁତ କିଛି ସ୍କିମ୍ ମାନେ, ସେଥିର୍ଲାଗି ସେମାନେ ଛତିଶଗଡ଼କେ ଯାଇକିରି ରହୁଛନ୍ ଆଉ ବଢ଼ିଆ ଫେସିଲିଟି ପାଉଛନ୍।
ଧାନ ରେଟ୍ 3100 ହେଇଛେ। ବର୍ତ୍ତମାନ ଆମର୍ ଇନ ସରକାର ଆମର୍ କଥା ନାଇଁ ଶୁନବାର୍, ପାଞ୍ଚ ପାଞ୍ଚ ଥର ଜିତିକରି ବି ନାଇଁ ଶୁନବାର୍ ବେଲେ ସେଟା ପଲେଇ ଯାଇଛନ୍। ଆଉ ବିଜଲି ବିଲ୍ ଦେଖୁନ୍, ସେଠାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାଡ଼ ଅଛେ।
ଓଡ଼ିଶା ଛତିଶଗଡ଼ ସୀମାର ଏହି କଥା ହୁଏତ ସରକାରଙ୍କ ପାଖରେ ନଥିବ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।